ଗୋଟିଏ ରୁମ୍ରେ ପଡ଼ିଛି 6ଟି ମୃତଦେହ। ବଲାଙ୍ଗୀର ପାଟଣାଗଡ଼ରେ ଚାଞ୍ଚଲ୍ୟ। ଗୋଟିଏ ରୁମ୍ରେ ପଡ଼ିଛି ପରିବାରର 6 ଜଣଙ୍କର ମୃତଦେହ। ମୃତକଙ୍କ ମଧ୍ୟରେ ଅଛନ୍ତି 2 ଶିଶୁ। ମୃତଦେହ ନିକଟରେ ପଡ଼ିଛି ମାରଣାସ୍ତ୍ର। ସେମାନଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଏମାନଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସର ଛାନଭିନ ଆରମ୍ଭ ହୋଇଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଛି ସାଇଣ୍ଟିଫିକ୍ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, ପୁରା ଘଟଣା କ'ଣ? ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ, ପୋଲିସ ପହଞ୍ଚିବା ପରେ କିଛି ସୂଚନା ମିଳିଲାଣି?
ନିଶ୍ଚିତ ମଧୁ, ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଛି ଏବଂ ଘଟଣାକୁ ନେଇକି ପୁରା ସ୍ଥାନୀୟ ଅଞ୍ଚଳରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଯେହେତୁ ବୁଲୁ ଜାନିଙ୍କ ପରିବାରର ସମସ୍ତଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ସାରିଛି ଏବଂ ଘଟଣାର ପାରିପାର୍ଶ୍ୱିକ ପରିସ୍ଥିତିକି ଅନୁଧ୍ୟାନ କରୁଛି। ପ୍ରତ୍ୟେକ ଜିନିଷକୁ ଟିକନିକ ଭାବରେ ଯାଞ୍ଚ କରାଯାଉଛି। ତେବେ ଯୋଉ ପ୍ରାଥମିକ ତଦନ୍ତ ରହିଛି ସାଇଣ୍ଟିଫିକ ଟିମ୍ର, ପ୍ରଥମେ ଯୋଉ ବୁଲୁ ଜାନି ରହିଛନ୍ତି ସେମାନଙ୍କ ଘର ସାମ୍ନାରେ ଗୋଟିଏ କଳସ ରହିଥିବା ଦେଖିବାକୁ ମିଳିଛି ଏବଂ ସେଇ କଳସଟି ପୂଜା କରି ଥିବା ଯାହା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଏବଂ ସେଭଳି ଭାବରେ କ୍ରାଇମବ୍ରାଞ୍ଚ ଯୋଉ ରହିଛନ୍ତି, ଟିମ୍ ରହିଛନ୍ତି, ସାଇଣ୍ଟିଫିକ ଟିମ୍ ରହିଛନ୍ତି, ସେମାନେ କବାଟ ଖୋଲିଛନ୍ତି ବର୍ତ୍ତମାନ ଏବଂ ପ୍ରତ୍ୟେକ ଜିନିଷକୁ ଯାଞ୍ଚ କରୁଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି ଯେ ମୃତକଙ୍କ ବର୍ତ୍ତମାନ ପରିଚୟ ମିଳିସାରିଛି। ଯୋଉ ପରିବାରର 6 ଜଣ ସଦସ୍ୟ ରହିଛନ୍ତି ଏବଂ 6 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ଦେଖିବାକୁ ମିଳିଛି। ତେବେ ବୁଲୁ ଜାନିଙ୍କ ପରେ ତାଙ୍କ ସ୍ତ୍ରୀଙ୍କର ମୃତଦେହ ମିଳିଛି, ଯାହାଙ୍କ ନାଁ ହଉଛି ଜ୍ୟୋତି ରାନୀ ରହିଛନ୍ତି। ସେଭଳି ଭାବରେ 12 ବର୍ଷର ଝିଅ ରହିଛି ସରିତା ଜାନି, ସେଇଭଳି ଭାବରେ 5 ବର୍ଷର ପୁଅ ଭୀଷ୍ମ ଜାନି ରହିଛି। ସେଇଭଳି ଭାବରେ 2 ବର୍ଷର, କେବଳ 2 ବର୍ଷର ଗୋଟିଏ ପୁଅ ସଞ୍ଜୀବ ଜାନି ରହିଛି। ସେଇଭଳି ଭାବରେ ଶ୍ରିୟା ଜାନି ମାତ୍ର 3 ବର୍ଷର ଝିଅଟିଏ ରହିଛି। ତେବେ ଏଭଳି ଏକ ଅଭାବନୀୟ ଘଟଣାକୁ ନେଇକି କଣ କାରଣ ରହିଥାଇପାରେ ସେ ନେଇକି ବର୍ତ୍ତମାନ
ଏ ଚିନ୍ମୟ, ଆପଣ ଯେମିତି କହୁଛନ୍ତି ଗୋଟେ ପରିବାର 6 ଜଣ, ଏମାନଙ୍କର ପରିଚୟ ମିଳିସାରିଛି। ଏମାନେ ପ୍ରକୃତରେ ଏଇ ଯୋଉ ଗୁରୁ ଜାନି କହୁଛନ୍ତି ଏ କରନ୍ତି କ'ଣ? ଏବଂ ଯେଉଁଭଳି ଭାବରେ ଯୋଉ ଜାଗାରେ ଅବସ୍ଥିତ ହେଇଛି ଘର, ଆଖପାଖରେ ମଧ୍ୟ ଘର ଥିବାର ଦେଖାଦେଉଛି, 6 6 ଜଣଙ୍କୁ ମାରଣାସ୍ତ୍ର ସାହାଯ୍ୟରେ ହତ୍ୟା କରାଯାଇଛି, ଆଖପାଖରେ କେହି କ'ଣ କିଛି ସୁରାଗ ପାଇଲେନି?
ନିଶ୍ଚୟ ଏ ସମ୍ପର୍କରେ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ଘଟଣାକୁ ନେଇକି ଯାହା କହୁଛନ୍ତି ଯେ ତାଙ୍କର ପାରିବାରିକ କଳହ ଲାଗି ରହିଥାଏ, ପ୍ରାୟ ସମୟରେ ପଇସା ଟଙ୍କାକୁ ନେଇକି କଳହ ଲାଗି ରହିଥାଏ। ତେବେ ଗତକାଲି ସେଭଳି କୌଣସି ସ୍ଥାନୀୟ ଲୋକ ପାଟି ଗୋଳ କିଛି ଶୁଣି ପାରିନଥିଲେ ବୋଲି ଯାହା କହୁଛନ୍ତି। କିନ୍ତୁ ଯଦି ଆମେ ଘଟଣାସ୍ଥଳର ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିବା ତାହେଲେ ପ୍ରତ୍ୟେକ ଜିନିଷ ଘର ଭିତରର ଛିନଛତ୍ର ହୋଇ ପଡ଼ିଛି ଏବଂ କିଛି ଧାରୁଆ ଅସ୍ତ୍ର ମଧ୍ୟ ଦେଖିବାକୁ ମିଳିଛି ଏବଂ ଯୋଉ ଶବ ଗୁଡ଼ିକ ରହିଛି ଶବ ଗୁଡ଼ିକରେ ରକ୍ତ ମଧ୍ୟ ଲାଗିଥିବା ଦେଖିବାକୁ ମିଳିଛି। ତେବେ ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ କୌଣସି କାରଣକୁ ନେଇକି ତାଙ୍କୁ କିଏ ହତ୍ୟା କରିଥାଇପାରେ ଏବଂ ଏଭଳି ଏକ ଅମାନବୀୟ ଘଟଣା ଘଟେଇଥାଇପାରେ।
ନିହାତି ଭାବରେ ଚିନ୍ମୟ, ଆପଣ ଯେଉଁଭଳି ଭାବରେ ସୂଚନା ଦେଲେ ଯେ ଘର ଆଗରେ ଗୋଟିଏ କଳସ ରହିଛି ଏବଂ କଳସକୁ ଦେଖି ଜଣାପଡୁଛି ପୂଜା ହୋଇଥାଇପାରେ, ବଳି ସନ୍ଦେହରେ ହତ୍ୟା ବୋଲି କିଛି ଆକଳନ କରାଯାଇପାରିବ କି? ବା ପଇସା ପତ୍ରକୁ ନେଇ ନିଜେ ପରିବାରର ସଦସ୍ୟ ମାନେ ଗୁରୁଜାନି ନିଜେ ହତ୍ୟା କରିବା ସହ ପରିବାରର ସମସ୍ତଙ୍କୁ ମାରି ଦେଇଥାଇପାରନ୍ତି କି? ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି। ପାଖ ପଡ଼ୋଶୀ ସେମାନେ କ'ଣ କାହାର ପାଟି କିଛି ଶୁଣିପାରିଲେନି? ଲାଷ୍ଟ ସେମାନେ ଏମାନଙ୍କୁ କେତେବେଳେ ଦେଖିଥିଲେ? ଗତକାଲି ରାତିରେ ନା ଗତକାଲି ସନ୍ଧ୍ୟାବେଳେ? ପଡ଼ୋଶୀଙ୍କ ତରଫରୁ କିଛି ସୂଚନା ମିଳିଲାଣି?
ନିଶ୍ଚୟ ଏ ନେଇକି ଆମେ ପଡୋଶୀଙ୍କ ସହିତ ଯୋଗାଯୋଗ କରୁଛୁ, କିନ୍ତୁ ଯେହେତୁ ଯୋଉ ବୁଲୁ ଜାନିଙ୍କର ଘର ରହିଛି ଟିକେ ଦୂରରେ ରହିଛନ୍ତି ଏବଂ ପାଖରେ କୌଣସି ପଡୋଶୀ ନାହାନ୍ତି। ତେବେ ଆମେ ନିଶ୍ଚିତ ଭାବରେ ଯୋଉ ପାଖରେ ପଡୋଶୀ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବୁ, କିନ୍ତୁ ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି ଏ ନେଇକି ପଡୋଶୀ ମଧ୍ୟ ମୁହଁ ଖୋଲୁ ନାହାନ୍ତି। ତେବେ ଯାହା ଯୋଉ ଆପଣ କଳସ କଥା କହୁଛନ୍ତି, ଇଏ ଗୋଟେ ମଧ୍ୟ ବଡ କାରଣ ହୋଇପାରେ, କାରଣ ଏ ପାଟନାଗଡ଼ ଏବଂ ଯୋଉ ଅଞ୍ଚଳ ଗୁଡ଼ିକ ରହିଛି ଏଇ ଅଞ୍ଚଳରେ ଗୁଣିଗାରିରେ ମଧ୍ୟ ପୂର୍ବରୁ ଅନେକ ନଜିର ରହିଛି। ତେବେ ଯୋଉ ପ୍ରାଥମିକ ପୋଲିସ ତଦନ୍ତ କରିଛି ଏବଂ ଗୋଟିଏ କଳସ ଦେଖିବାକୁ ମିଳିଛି, ସେଇ କଳସରେ ପୂଜା କରାଯାଇଛି। ତେବେ ଏହା ମଧ୍ୟ ଗୋଟିଏ ଘଟଣା ତଦନ୍ତ ପରିସରଭୁକ୍ତ ହୋଇପାରିବ। ତେବେ ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗକୁ, ବିଭିନ୍ନ ଆଙ୍ଗେଲକୁ ନେଇକି ଛାନଭିନ ଜାରି ରଖିଛି ଏବଂ ଏଇ ଘଟଣାରେ କିଏ କିଏ ସମ୍ପୃକ୍ତ ଥାଇପାରନ୍ତି ଏବଂ ମୃତ୍ୟୁର କାରଣ କଣ ଥାଇପାରେ ସେ ନେଇକି ମଧ୍ୟ ବର୍ତ୍ତମାନ ତଦନ୍ତ ଜାରି ରଖିଛି।
ତେବେ ଚିନ୍ମୟ, ଘଟଣାସ୍ଥଳରେ ସାଇଣ୍ଟିଫିକ୍ ପହଞ୍ଚି ସାରିଛି, ମୃତଦେହଗୁଡ଼ିକ ଜବତ କରାଯାଇ ବ୍ୟବଚ୍ଛେଦ ପାଇଁ ପଠାଯାଇ ସାରିଲାଣି।
ନିଶ୍ଚୟ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି ଏବଂ ଘର ଭିତରର ଯୋଉ କବାଟ ରହିଛି ତାକୁ ଖୋଲା ଯାଇଛି। ଯୋଉ କମ୍ବଳ ଗୁଡାକ ଘୋଡା ହେଇଛି ମୃତ ଶରୀର ଉପରେ, ତାକୁ ବର୍ତ୍ତମାନ ଖୋଲିବାକୁ ଉଦ୍ୟମ ଆରମ୍ଭ ହୋଇଛି। ତେବେ ପରିଚୟ ସବୁଠାରୁ ବଡ କଥା ହଉଛି ଯେ ଗୋଟିଏ ପରିବାର ସମସ୍ତଙ୍କର ପରିଚୟ ମିଳିସାରିଛି ଏବଂ ଆଉ କିଛି ପରେ ପୁରା ମୃତଦେହକୁ ଘର ଭିତରୁ ବାହାରକୁ ଅଣାଯିବ। ଯେହେତୁ ମିଡିଆ ଲୋକଙ୍କୁ ଘର ଭିତରକୁ ଛଡା ଯାଇପାରୁନାହିଁ, ତେବେ ଆଉ କିଛି ସମୟ ପରେ ମୃତଦେହ ଗୁଡ଼ିକୁ ବାହାରକୁ ଅଣାଯିବ। ବାହାରକୁ ଅଣାଗଲା ପରେ ନିଶ୍ଚୟ ଆମେ ସେଇ ଦୃଶ୍ୟ ମଧ୍ୟ ଦେଖେଇବୁ ଯେ କେତେ ବିଭତ୍ସ ହୋଇଛି ଘଟଣାଟି ଏବଂ କେତେ ଲୋମ ଟାଙ୍କୁରା ହୋଇଛି।
ନାଇଁ ଚିନ୍ମୟ, ଇଏ ସବୁ ଘଟଣା ପ୍ରକୃତରେ ଜଣା ପଡ଼ିଲା କେମିତି? 6ଟି ମୃତଦେହ ଘର ଭିତରେ ପଡ଼ିଛି, ଖବର ପ୍ରଥମେ ଦେଲା କିଏ ପୋଲିସକୁ?
ନିଶ୍ଚୟ ଏ ସମ୍ପର୍କରେ ଆମେ ପୋଲିସ ସହିତ ଯୋଗାଯୋଗ କରିଛୁ ଏବଂ ପୋଲିସର କହିବା କଥା ହଉଛି ଯେ ପ୍ରତ୍ୟେକ ଦିନ ଯୋଉ ଘରର ମୁଖିଆ ରହିଛନ୍ତି ବୁଲୁ ଜାନି, ସେ ନିୟମିତ ଦିନ ମଜୁରିଆ ଭାବରେ କାମ କରନ୍ତି ଏବଂ ତାଙ୍କର କିଛି ବନ୍ଧୁ ରହିଛନ୍ତି, ସେମାନେ ସକାଳୁ କାମ କରିବା ପାଇଁ ତାଙ୍କୁ ଡାକିବାକୁ ଆସିଥିଲେ। ଏହି ସମୟରେ ଘର କବାଟ ଠିକ ନ ଖୋଲିବାରୁ ତାଙ୍କୁ ସନ୍ଦେହ ହୋଇଥିଲା ଏବଂ ଯେତେବେଳେ ଆଉ ଅନ୍ୟ ସମ୍ପର୍କୀୟଙ୍କୁ ଡାକିଥିଲେ, ଭିତରକୁ ଗଲା ପରେ ଏଭଳି ଏକ ପାରିପାର୍ଶ୍ୱିକ ପରିସ୍ଥିତି ଘର ଭିତରେ ଦେଖିବାକୁ ମିଳିଛି। ସେଥିରୁ ସେମାନେ ଡରି ସଙ୍ଗେ ସଙ୍ଗେ ଅନ୍ୟ ଲୋକଙ୍କୁ ଡାକି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିଲା ପରେ ହିଁ ଏସବୁ ଆରମ୍ଭ କରିଛି। ବର୍ତ୍ତମାନ ଖାନତଲାସୀ ଆରମ୍ଭ ଚାଲିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ଚିନ୍ମୟ ମିଶ୍ର ଯେଭଳି ବଲାଙ୍ଗୀରରୁ ସୂଚନା ଦେଉଥିଲେ, ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସୁଛି ବର୍ତ୍ତମାନ ସୁଦ୍ଧା।